ନବରଙ୍ଗପୁର କୋଡ଼ିଙ୍ଗା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ୩୯୦ ଲିଟର ମଦ ଓ ୩୨୦୦ ଲିଟର ପୋଚ ଜବତ, ୩ ଗିରଫ। ନବରଙ୍ଗପୁର ଅବକାରୀ ବିଭାଗର ଅଧ୍ୟକ୍ଷ ଅଭିରାମ ବେହେରାଙ୍କ ନେତୃତ୍ୱରେ ପରିଦର୍ଶକ ଦିଲୀପ କୁମାର ରଥ, କୋଡ଼ିଙ୍ଗା ଏସ୍ଆଇ ସୁଶୀଲ କୁମାର ଭୋଇ, ଜିଲ୍ଲା ମୋବାଇଲ ୟୁନିଟ୍ର ଏସ୍ଆଇ ବ୍ରିଗରାଜ ଦାମୀ, କୋଡ଼ିଙ୍ଗା ଏଏସ୍ଆଇ ଇଲିଜା ବିଶୋଇ ପ୍ରମୁଖ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଚିର୍ମା ଓ ଗାଧୁଆଗୁଡ଼ା ଗ୍ରାମ ସମେତ ଆଖପାଖରେ ଛୋଟବଡ଼ ଗ୍ରାମଗୁଡ଼ିକରେ ଚଢ଼ାଉ କରି ୩୯୦ ଲିଟର ଦେଶୀ ମଦ, ୩୨୦୦ ଲିଟର ମହୁଲ ପୋଚ ଜବତ କରିବା ସହିତ ୨ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଚେର୍ମା ଗ୍ରାମର ରୁଷବା ବିଶୋଇ, ଯାହାଙ୍କଠାରୁ ୧୦୦ ଲିଟର ଦେଶୀ ମଦ ଓ ୪୦୦ ଲିଟର ପୋଚ ଜବତ ହୋଇଛି। ଚେର୍ମା ଗ୍ରାମର ବାଲମତୀ ଚଲାନା, ଯାହାଙ୍କଠାରୁ ୧୮ ଲିଟର ଦେଶୀ ମଦ ଜବତ ହୋଇଛି ଓ ଗାଧୁଆଗୁଡ଼ା ଚାମୁରୁ ଧାରୁଆ, ଯାହାଙ୍କଠାରୁ ୨୨ ଲିଟର ଦେଶୀ ମଦ ଜବତ ହୋଇଛି। ଉକ୍ତ ଚଢ଼ାଉରେ ସାମିଲ ରହିଥିବା ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଆକ୍ରମ ଖାନ, ସଦାଶିବ ଭତ୍ରା, ରୀନା ଗଡ଼ନାୟକ, ରମେଶ ପ୍ରଧାନ ଓ ବିବେକାନନ୍ଦ ସାହୁ ପ୍ରମୁଖ ସାମିଲ ଥିଲେ। ଅବକାରୀ ବିଭାଗର ଏହି ଅତର୍କିତ ଚଢ଼ାଉ ପରେ ମଦ ରନ୍ଧାଳିମାନଙ୍କ ଛାତିରେ ଛନକା ପଶିଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।